ଶିକ୍ଷା କେଉଁ ଶବ୍ଦରୁ ଆସିଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଲାଟିନ୍ ଶବ୍ଦରୁ ଆସିଅଛି। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର କେତୋଟି ଲାଟିନ୍ ଶବ୍ଦରୁ ଆସିଅଛି? ଶିକ୍ଷା କେତୋଟି ଲାଟିନ୍ ଶବ୍ଦରୁ ଆସିଅଛି? ରାଇଟ୍ ଆନ୍ସର୍ ତିନୋଟି ଲାଟିନ୍ ଶବ୍ଦରୁ ଆସିଅଛି। ପରବର୍ତ୍ତୀ ପ୍ରଶ୍ନ, ଏଜୁକେୟାର ଶବ୍ଦର ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଲାଳନ ପାଳନ କରିବା। ପରବର୍ତ୍ତୀ ପ୍ରଶ୍ନ, ଏଜୁକେୟାର ଶବ୍ଦର ଅର୍ଥ କ'ଣ? ଏଜୁସିଆର ଶବ୍ଦର ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ପ୍ରକଟ କରିବା। ନେକ୍ସଟ କ୍ୱେଶ୍ଚେନ୍, ଶିକ୍ଷା କେଉଁ ପ୍ରକାର ପ୍ରକ୍ରିୟା ଅଟେ? ଶିକ୍ଷା କେଉଁ ପ୍ରକାର ପ୍ରକ୍ରିୟା ଅଟେ? ରାଇଟ୍ ଆନ୍ସର୍ ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚେନ୍, ଶିକ୍ଷାର ଅର୍ଥ କ'ଣ? ଶିକ୍ଷାର ଅର୍ଥ କ'ଣ? ଆଚରଣଗତ ପରିବର୍ତ୍ତନ ହେଉଛି ଶିକ୍ଷା। ନେକ୍ସଟ କ୍ୱେଶ୍ଚେନ୍, ଶିକ୍ଷକର ଭୂମିକା କ'ଣ ଥାଏ? ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକର ଭୂମିକା କ'ଣ ଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ସହାୟକ ବା ସଂଗଠକ। ନେକ୍ସଟ କ୍ୱେଶ୍ଚେନ୍, ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷା କ'ଣ ଅଟେ? ଏହାର ରାଇଟ୍ ଆନ୍ସର୍ ମନ, ଶରୀର ଓ ଆତ୍ମାର ବିକାଶ ହେଉଛି ଶିକ୍ଷା। ନେକ୍ସଟ କ୍ୱେଶ୍ଚେନ୍, ଶଙ୍କରାଚାର୍ଯ୍ୟଙ୍କ ମତରେ ଶିକ୍ଷା କ'ଣ ଅଟେ? ଶଙ୍କରାଚାର୍ଯ୍ୟଙ୍କ ମତରେ ଶିକ୍ଷା କ'ଣ ଅଟେ? ଆତ୍ମସାକ୍ଷାତକାର ହିଁ ଶିକ୍ଷା। ନେକ୍ସଟ କ୍ୱେଶ୍ଚେନ୍, ଋଗ୍ବେଦ ଅନୁସାରେ ଶିକ୍ଷା କ'ଣ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଶିକ୍ଷା ମଣିଷକୁ ଆତ୍ମବିଶ୍ୱାସୀ ଓ ନିସ୍ୱାର୍ଥପର ହେବାରେ ସାହାଯ୍ୟ କରେ।